ତାକୁ। ଓହୋ, ଆହା ହା ଆହା। ଥଣ୍ଡା ବହୁତ ଅଛି, but still welcome back to a new vlog. ବର୍ତ୍ତମାନ ହେଇଛି ରାତିର 3:19 ଆଉ ମୁଁ ଆସିକି ପହଞ୍ଚି ଯାଇଛି ମୋହରକୁଟିରେ। ଆମେ ଆସାନସୋଲରୁ ବାହାରିଲୁ ଆରାଉଣ୍ଡ ରାତି 12:30ରେ ଆଉ ଏଇଠି ଆସିକି ପହଞ୍ଚୁ ବର୍ତ୍ତମାନ 3ଟା। ଯେମିତି ଆପଣ ଦେଖିଲେ ଲାଷ୍ଟ ବ୍ଲଗ୍ରେ ଯୋଉଠୁ ମୁଁ ଏଣ୍ଡ କରିଥିଲି, ସେ ପ୍ରୋଗ୍ରାମ୍ ସରିଲା। ସେ ପ୍ରୋଗ୍ରାମ୍ ସରିବା ପରେ ବର୍ତ୍ତମାନ ଗାଡ଼ିରେ ଟ୍ରାଭେଲ୍ କଲି ଆଉ ଟ୍ରାଭେଲ୍ କରିକି ଆସିକି ଏଇଠି ପହଞ୍ଚି ଯାଇଛି। ତଣ୍ଟି ବସିଯାଇନି, ମୁଁ ଟାୟାର୍ଡ଼ ହେଇଯାଇଛି ତ ସେଥିପାଇଁ ଏମିତି ଶୁଣାହେଉଛି। ଏଇଟା ଆସାନସୋଲରୁ ଟିକେ ଦୂରରେ ପଡ଼େ, ବୋଲପୁର ବୋଲି ଗୋଟେ ଜାଗା ଅଛି, ଅଥବା ଆମେ ତାକୁ ବଲ୍ଲଭପୁର ବି କହୁଛନ୍ତି। ଏଇଟା ହେଉଛି ସେଇ ଜାଗାରେ ଆସିକି ପହଞ୍ଚୁଛି। रास्ते भर तो सो सो के आए हम, तो आगे बैठे हुए थे, सोए नहीं बिल्कुल भी।
हाँ जी, मैं बस सो गया था, आपने पूरा एंजॉय किया।
ଏ ଯୋଉ ନିଆଁଟା ଅଛି, ୟା ଦେହରୁ ଯୋଉ ଟିକେ ଟିକେ ଗରମଟା ଆସୁଛି, ମଜା ଲାଗିଯାଉଛି। Alright, so finally ରୁମ୍ରେ ହେଇଗଲା ଚେକ୍ ଇନ୍। ବର୍ତ୍ତମାନ ଟାଇମ୍ ଶୋଇବାର, ଦେଖା ହବା କାଲି ମର୍ଣ୍ଣିଂରେ। ବର୍ତ୍ତମାନ ପାଇଁ good night.
346 minutes later.
Good morning and welcome back. ବର୍ତ୍ତମାନ ମୁଁ ଅଛି ମୋହରକୁଟିର ଗୋଟେ ରୁମ୍ରେ, କଟେଜ ରୁମ୍ ଆମେ କହିପାରିବା, କାହିଁକିନା ସିଙ୍ଗଲ ଅଛି ଆଉ କଟେଜ ଟାଇପ୍ର ହିଁ ଅଛି। ମର୍ଣ୍ଣିଂ କରିବା ପାଇଁ ଚାହିଁବି ଆପଣମାନଙ୍କୁ ମୋର ଗ୍ରୀନ୍ ଟିରୁ, ଯେଉଁଟାକି ମୁଁ ମର୍ଣ୍ଣିଂରୁ ଉଠିକି ବର୍ତ୍ତମାନ ହେବା ପାଇଁ ପ୍ରିଫର କରୁଛି, କାହିଁକିନା ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ନର୍ମାଲି ଚା ତ ପିଇବା ପାଇଁ ବେଶୀ ପ୍ରିଫର କରେନି, କିନ୍ତୁ ଗ୍ରୀନ୍ ଟି ଯଦି ମିଳିଯିବ ତାହେଲେ ନା କୁହେନି। ଭିଡ଼ିଓ ଚାଲିଛି ଅପଲୋଡ଼ିଂ। ରୁମ୍ର ଛୋଟ ଭ୍ୟୁଟା ଦେବା ପାଇଁ ଚାହିଁବି। ପ୍ରଥମେ ଆମେ ଆରମ୍ଭ କରିବା ଏଇ ଯେଉଁ କବର୍ଡ଼ରୁ। ଗୋଟେ କବର୍ଡ଼ ଦିଆହେଇଛି, ଯାହା ଭିତରେ କି ଆମ ଜିନିଷପତ୍ର ରଖି ଦିଆହେଇଛି ଅଲରେଡ଼ି। ସୁନ୍ଦର କବର୍ଡ଼ଟେ। ୟା ପରେ ପରେ ଆପଣଙ୍କୁ ଦେଖାଯିବ ୱାସରୁମ୍, ଆଉ ୱାସରୁମ୍ ଭିତରେ କିଛି ଏମିତି ଅଛି ଲୁକ୍। ବେସିନ୍ ବହୁତ ବଢ଼ିଆ, ସ୍ମେଲ୍ ତ ଆମେଜିଂ ଅଛି ୟାର, ବହୁତ ବଢ଼ିଆ ଫ୍ରେଶ୍ କରିକି ଦେଇଛନ୍ତି। ଆଣ୍ଡ ଏମିତି କିଛି ଅଛି ୱାସରୁମ୍ର ଲୁକ୍। ଆଉ ତା ସହିତ ଏଠି ସୁଇଚ୍ ଅଛି, ଲାଇଟ୍ ଜଳିପାରିବ। ୟେସ୍, ଛୋଟିଆ ଟିଭିଟେ ଦିଆହେଇଛି। ଟିଭିର ଏଇଟା ଟେବୁଲ୍ ଅଛି, ଯେଉଁଠିକି ତାର ସବୁ ଆଟାଚମେଣ୍ଟସ୍ ଗୁଡ଼ିକ ଅଛି। ଏଇଠି ମୋ କ୍ୟାମେରାର ଚାର୍ଜର ବି ପଡ଼ିଛି। ମିରର ଅଛି ପୁରା ରେଡ଼ି ହେଇକି ଯିବା ପାଇଁ। ଆଉ ତା ସାଙ୍ଗରେ ଆପଣଙ୍କୁ ମିଳିବ କ'ଣ ନା ଗୋଟେ ବଢ଼ିଆ ଟେବୁଲଟେ, ଉଡେନ୍ ଟେବୁଲ୍, ବସିକି କାମ କରିବା ପାଇଁ ଅଛି। ଟୋଟାଲ ରୁମ୍ ଆଉ ଏମିତି କିଛି ଦେଖାଯାଉଛି। ପୁରା ରୁମ୍ଟା ହେଉଛି ଏମିତି କିଛି। ଅଲରାଇଟ୍, ଢୋଲ ଫୋଲ ବାଜିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମୁଁ ଆସିଛି ମୋର ବ୍ରେକଫାଷ୍ଟ ନେବା ପାଇଁ। ଆଉ ବ୍ରେକଫାଷ୍ଟରେ ଅଛି ଏଇଠି ଆପଣମାନେ ଦେଖିପାରୁଥିବେ, ଇଡଲି ଅଛି, ସ୍ୟାଣ୍ଡୱିଚ୍ ଅଛି, ପୁରୀ ଅଛି ଆଣ୍ଡ ସବଜି ଅଛି। ଆଉ ଯେହେତୁ ବହୁତ ଜୋରରେ ସାଉଣ୍ଡ ହେଉଛି ଆଉ ନଏଜ୍ ଏତେ ଜୋରରେ ହେଉଛି, ତେଣୁ ବେଶୀ କଥା ହେବାନି, ଆଗେ ଖାଇଦେବା, ତାପରେ ବାହାରକୁ ଯାଇକି ମୁଁ ଆପଣମାନଙ୍କୁ ସବୁ ସିନ୍ ଦେଖେଇବି। Stay tuned. First finished. Breakfast ମୁଁ ବେଶୀ କିଛି କଲିନି, କାହିଁକିନା ବହୁତ ହି ବେଶୀ ରାଗ ଥିଲା ବ୍ରେକଫାଷ୍ଟ, ଏତେ ରାଗ ଯେ ଆଉ କ'ଣ ହିଁ କହିବି। ତେଣୁ ଜଷ୍ଟ ଦୁଇଟା ଇଡଲି ଆଣ୍ଡ ଟିକେ ସାମ୍ବର and that's it. Right, so ଇଏ ହେଉଛି ପୁରା ଡେକୋରେସନ୍ ଆମର ହଳଦୀ ପାଇଁ, ଯେମିତି ଆପଣମାନେ ଦେଖିପାରୁଛନ୍ତି। Check 1 2, mic testing 1 2 3. All right, a very good morning. It's already 11 and we're very fast for the haldi ceremony and followed by for the pool party. Would like to request to all the family members near and dear, please get settle down yourself and join us for the haldi, because this is going to be truly rocking. କେତେ ସୁନ୍ଦର ପାଥୱେ ହେଇଛି ଦେଖ, ଆଉ ପୁଲ୍ ସାଇଡ୍ରେ ଏଇଟା କରାହେଇଛି। ଏନରିକ୍, ଡିଜେ ଏନରିକ୍। ଆଜି ଯୋଉ ପୁରା ୱେଡିଂଟା ଅଛି, ଏଇଟା ହେଉଛି ବଙ୍ଗାଳୀ ୱେଡିଂ। ମୁଁ ୟା ପୂର୍ବରୁ କେବେ ବଙ୍ଗାଳୀ ୱେଡିଂ କରିନଥିଲି, କାହିଁକିନା ମୋତେ ଯେହେତୁ ବଙ୍ଗାଳୀ ବହୁତ ବେଶୀ ଭଲ କହି ଆସେନି। They trusted me as because they think that I am good. ସେଇଠି ଯୋଉ ଦେଖୁଛନ୍ତି, ସେଇଠି ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ତାଙ୍କର ୟା ପରେ ପରଫର୍ମାନ୍ସ ଅଛି।
कबीर।
पूरा नाम बताओ।
कबीर कुंडू। कबीर कुंडू।
कबीर कुंडू। तुम्हारा नाम क्या है हनी सिंह?
आयुष दत्ता।
कैसा लगा मेरा मजाक?
ଏଇଠି ଲେମ୍ବୁ ପାଣି ଆଉ କମଳା ପାଣି ତିଆରି ହେଉଛି। ଜିରା ଲଙ୍କା ଗୁଣ୍ଡ ରଖିବା ଗ୍ଲାସ୍ ଦେଉଛନ୍ତି। ଆପଣମାନଙ୍କୁ ଟିକେ ପ୍ରପର୍ଟି ବି ଦେଖେଇଦେବି। ଇଏ ହେଉଛି ଆଜ୍ଞା ପୁରା ସୁନ୍ଦର ପ୍ରପର୍ଟି, ଯେଉଁଟା ଆପଣ ଦେଖୁଛନ୍ତି। ଟିକେ ବନାବଟି ହେଉଛି, ଖରା ଜୋରରେ ହେଉଛି ବୋଲି। ଆଣ୍ଡ ଏଇଠି ମୁଁ ଅଛି, ମୋ ରୁମ୍ଟା ହାଇ ସେଇଠି D103। And ଏଇଟା ହେଉଛି ତାଙ୍କର ପୁରା ମଣ୍ଡପଟା, ଯେଉଁଟାକି ଦେଖ କେତେ ସୁନ୍ଦର ସଜା ହେଇଛି। ଏଇଠି ହବ ଆଜି ତାଙ୍କର ବାହାଘର। ବର୍ତ୍ତମାନ ହେଲାଣି, ଯେମିତି ଆପଣମାନେ ଦେଖିପାରୁଛନ୍ତି, it's already 1 o'clock. ଯେଉଁଟା ଦିନ 11:30 ବେଳେ ହେଇଥାନ୍ତା, ସେଇଟା ବର୍ତ୍ତମାନ ବଢ଼ିକି ଦିନ 1 ହେଇଗଲାଣି। ଦେଖାଯାଉ କେତେବେଳେ ହେଉଛି। मेरा बाड़ी मतलब घर तो हाँ, मेरा घर भुवनेश्वर, उड़ीसा।
उड़ीसा।
उड़ीसा भुवनेश्वर। जय जगन्नाथ।
जय जगन्नाथ।
जय जगन्नाथ। ये क्या है?
वड़ा।
कुल्मी वड़ा। इसे किससे बनते हैं? बेसन से। अच्छा है। कौन सी चीज से बनता है? और नहीं, कौन सी चीज से बनता है ये?
बेसन से बनता है।
ਤੇਰੀ ਬਣ ਜਾਣਾ ਅੱਜ ਤੂੰ ਸੱਜਣਾ ਵੇ।
ତ ଆମର ଇଭେଣ୍ଟ ସରିଯାଇଛି। ଫେର ସନ୍ଧ୍ୟାବେଳେ ଅଛି ତାଙ୍କର ବରମାଲା ଆଣ୍ଡ ଏଣ୍ଟ୍ରି, ସେଥିରେ ବି ମୋର କାମ ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇଛି ଆମ ଲଞ୍ଚର। ଚାଲନ୍ତୁ ତାହେଲେ ଲଞ୍ଚକୁ ଯିବା ଆଉ ଲଞ୍ଚ କରିବା। ବଙ୍ଗାଳୀମାନଙ୍କର ଖାଇବା ବହୁତ ବଢ଼ିଆ ହୁଏ ବୋଲି ମୁଁ ଜାଣିଛି, ମାଛ ବେଷ୍ଟ ହୁଏ। ଏବେ ଭିତରକୁ ଯାଇକି ଦେଖିବା ଆକ୍ଚୁଆଲି କ'ଣ ମାଛଟା ଭଲ ହେଇଛି ନା ମାଛଟା ଭଲ ହେଇନାହିଁ। ଖାଇବାରେ ମାଛ ହେଇଛି, ମଟନ୍ ହେଇଛି, ଚିକେନ୍ ବି ହେଇଛି। ମାଛଟା ଟ୍ରାଏ କରିବା ଆଜି, ଆଉ ମଟନ୍ ଚିକେନ୍ ଟ୍ରାଏ କରିବା, ବଙ୍ଗାଳୀ ବାହାଘର ନା ସେଥିପାଇଁ। ତ ନେଇଛି, ତା ସାଙ୍ଗରେ ଟିକେ ପାପଡ଼ ନେଇଛି। ବର୍ତ୍ତମାନ ଚିକେନ୍ ମଟନ୍ ନେବାର ପାଳି। ମଟନ୍ଟା ହେଇଛି ବୋଧହୁଏ, କିନ୍ତୁ ଲାଗୁନି ମଟନ୍ଟା ହେଲା ଭଳିଆ। ଲୋକଙ୍କ ଚେହେରାରୁ ଦେଖିକି ଜଣାପଡ଼ୁଛି କି ମଟନ୍ ହେଇନି ବୋଲି।
कीमा कलेजी।
अच्छा है, खा लियो, लंच कर लियो, ठीक है। पीस दे दो, ये वाली पेटी वाली कटोरी में दे दिया। Thank you so much for the sweet gesture, बहुत बहुत शुक्रिया। ଆଉ ରଖିକି ଖାଇବା। Look at to the plate, କେତେ ସୁନ୍ଦର ଦେଖାଯାଉଛି। ଓହୋ, ଏ ମାଛଟା ଖାଇକି ଦେଖିବା କେମିତି ହେଇଛି। मछली सही हुई है। ଏଇ ମାଛଟା ଜବରଦସ୍ତ ହେଇଛି ପୁରା, ମାନେ ଅଲଗା ପ୍ରକାର। ମଟନ କିମା ଧରିବ, ଧରି ଖାଇବା। ଆହା, ମାନିଗଲି ଗୁରୁ, ବଢ଼ିଆ ହେଇଛି। ସବୁଗୁଡ଼ା ବଢ଼ିଆ ହେଇଛି, କେଇଟା କିଛି ଖରାପ ହେଇନି, ସବୁଗୁଡ଼ା ପୁରା ବଢ଼ିଆ। ଦେଖୁଛନ୍ତି ତାକୁ। ଓହୋ, आहा हा हा आहा हा, कीमा बहुत सही है, बहुत सही कीमा है।
हमको पहले लगा ऑयली है, लेकिन सही है।
नहीं नहीं, सही है, सही है। और ये मच्छी तो सबसे ज़्यादा अच्छी है, खा के देखो इसको, ये तो सुंदर टेक्सचर अच्छी, ब्यूटीफुल। ओ ଆକୁ ନେଇ ଖାଇବା ଜମିଯିବ ପୁରା। ଏଇଟା ମୁଁ ଖାଇକି ସାରିବି, ଏଇଟା ତ ବିଲକୁଲ ଖାଇକି ସାରିବି। ଯଦି ହବ ତାହେଲେ ସେଇ ଦୁଇଟାକୁ ସେକେଣ୍ଡ ଟାଇମ୍ ବି ଆଣିବି। ତ ତା ସାଙ୍ଗରେ ସୋରିଷର ସ୍ୱାଦ, ଆମ୍ବୁଲ ଆଉ ସୋରିଷ ପୁରା ମିଶିଗଲା ପରେ ସେ ଯେଉଁ ରାଇ ବାଲା ସ୍ୱାଦଟା, ଆହା ହା ହା, ଆହା ହା ହା, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ଏଇଟା ଖାଲି ଜଷ୍ଟ ଅଳ୍ପ ଟିକେ ଟିକେ ନେବ, ହାପୁଡ଼ି ହାପୁଡ଼ି ଖାଇବ। ଆଉ ଏଇଠି ଦେଖ, ରାତିରେ ଖାଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଚୁଲା ବୁଲା ବନା ହେଉଛି, କେତେ ସୁନ୍ଦର ସେମାନେ କାମ କରୁଛନ୍ତି ଦେଖ। ବର୍ତ୍ତମାନ ଟାଇମ୍ ହେଇଛି ବାହାଘର, ଯେଉଁଟାକି ବାହାଘର ଏଇନା ପଛଆଡ଼େ ଚାଲିଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି what a lovely function we had. କିନ୍ତୁ ଏଇଟା ବି ଆପଣମାନେ ଦେଖିଦିଅନ୍ତୁ, this is the ବଙ୍ଗାଳୀ ବାହାଘରର ଟୋଟାଲ୍ ସେଟଅପ୍। ଆଣ୍ଡ ଟୋଟାଲ୍ ସେଟଅପ୍ରେ ଯେଉଁଟା ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ତାର ଇଏ ହେଉଛି ଆଜ୍ଞା ଗୋଟେ ଛୋଟ ଝଲକ। ସୋ ତାଙ୍କର ବାହାଘର ଫଙ୍କସନ୍ ଚାଲିଥାଉ, ଆମେ ଚାଲନ୍ତୁ ଯିବା, ଆମେ ଯାଇକି ଡିନର କରିଦେବା। ବଙ୍ଗାଳୀ ବାହାଘରରେ ଖାଇବା କ'ଣ ଅଛି ସେଇଟା ଦେଖିଲେ ମଜା ଆସିଯିବ। Let's go. ଇଏ ହେଉଛି ସୁରଜ।
मटन बिरयानी बना है और चिकन बिरयानी भी मेरा फेवरेट है, मैं तो वही खाऊंगा पक्का।
ए रे, कौन सा चिकन बिरयानी या मटन बिरयानी?
मैं चिकन खाऊंगा, बिरयानी खाएंगे।
मटन होते होते चिकन कौन पूछता है रे। सो ऑलरेडी ସବୁ କିଛି ସରି ସରି ଆସିଲାଣି ବୋଲି ଲାଗୁଛି। खत्म हो गया क्या है?
नहीं नहीं नहीं।
शुरू हो रहा है। ଯିବା, ପ୍ଲେଟ୍ ଧରିବା, ପ୍ଲେଟ୍ ଧରିକି ଆସିକି ଖାଇବା ଫଟାଫଟ ସେ, ଆଉ ଲେଟ୍ କରିବା कहीं पे एक तो बैठ के खाएंगे, है ना?
हाँ।
हाँ, काफ़ी है। हाँ, नींबू मार लो, नींबू में पानी नहीं निकल रहा है।
कैमरा कैद करता रहता है हर चीज ना जी, हर चीज को कैद कर लेता आपका।
हाँ बिल्कुल, सभी को कैद करेंगे, सारों को कैद करेंगे, एक साथ कैद करेंगे। ये क्या है? चिकन चाप है, इसमें पानी मिला लिया तूने अभी,
चिकन चाप है सर। मसाला मिलाने का ग्रेवी।
तो थोड़ा सा ग्रेवी दे दो बस, और कुछ नहीं। साइड से देना, साइड बीच में से मत देना, बीच में से पानी होता है।
चाप।
Thank you so much. Already ତ ଲାଗୁଛି ଥଣ୍ଡା ହେଇଗଲାଣି ବୋଲି, ଆଣ୍ଡ ଟେଷ୍ଟ ବି ଏତେ ବେଶୀ କାହିଁ ଜମିଲା ଭଳିଆ ଦେଖାଯାଉ ନାହିଁ, ବଟ୍ ଷ୍ଟିଲ୍ ଆଳୁ ଟିକେ ମିଶେଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ମର୍ଣ୍ଣିଂ ଖାଇବାଟା ଟିକେ ବେଶୀ ଭଲ ହେଇଥିଲା ବର୍ତ୍ତମାନ ଅପେକ୍ଷା।
सही है, गरम गरम में जो मजा आता ना वो क्या बोलूं मैं, सुपर।
ହଁ, ଆଉ ଲାଷ୍ଟରେ ଖାଇଲେ ଯାହା ହବ ଆଉ କ'ଣ, ଏଇଟା ତ ମଜା ଆସିଯିବ। इसको दे दीजिए, फिर इसमें दीजिए, इसका स्पून पकड़ लो, स्पून।
स्पून में लेके
ହଁ, କାହିଁକିନା ଖାଇବା ତ ଥଣ୍ଡା ହେଇଯାଇଥିଲା, ମଟନ୍ ତ ବିଲକୁଲ ବି ଜମିଲାନି, ମଜା ଆସିଲାନି। ତେଣୁ ବାହାରକୁ ଆସିକି ଗୋଟେ କଚୋରି ଖାଇଦେଲି, ଆଉ ତା ସାଙ୍ଗେ ଟିକେ କ'ଣଟା ସେ ଯେଉଁ ପରିବା ତରକାରୀ ଟିକେ ଥିଲା, ସେଇଟା ମିଶେଇକି ଖାଇଦେଇକି ଟିକେ ପେଟ ଭିତରେ ଦାନା ନେଇଗଲି। ଏବେ ଦାନା ନେବା ପରେ ଯଦି ମିଠାଟା ନ ଖାଇବି ତାହେଲେ ପେଟଟା ଖାଲି କଁ କଁ ହବ।
बहुत मजा आ रहा है, गरम सॉलिड एकदम, बहुत मजा आने वाले।
ସଲିଡ୍ ସଲିଡ୍ बना है। हाँ, गर्मा गर्म रसगुल्ले बेगड़ वाले है ना,
गर्मा गर्म रसगुल्ले।
सब बढ़िया है इसमें, लेकिन जो रोज का एसेंस डाले हैं वो बढ़िया नहीं है, वो गलत हो गया।
हाँ, मतलब थोड़ा मन के
ଆମେ ଭାଇ ପିଓର ରସଗୋଲା ଖାଇବା ଲୋକ, ଠିକ ଅଛି।
सब चीज से, लेकिन ये थोड़ा बेटर है।
ନାଇସ୍ यार, ଗରମ ଅଛି ବୋଲି ଟିକେ ବେଶୀ ଭଲ ଲାଗୁଛି। ସବୁ ହେଲା ସିନା, କିନ୍ତୁ ମଜା ଆସିଲାନି। हाँ भैया।
आपका यूट्यूब चैनल का नाम क्या है?
मेरा यूट्यूब चैनल का नाम है एंकर शुभम।
एंकर।
एंकर शुभम। अरे बिल्कुल जियो।
चलते फिरते हम लोग सब्सक्राइब, मतलब आपको सब्सक्राइबर मिल जाए।
ରହିଥିଲା ଆଜିର ପୁରା ସିନ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି ଟ୍ରେନ୍ ଧରିବାର। ମୁଁ ଟ୍ରେନ୍ ଧରିବି ଆଉ ଲେଟ୍ ନାଇଟ୍ ମାନେ 2:30ରେ ଅଛି ମୋର ଟ୍ରେନ୍, ତେଣୁ ମୋତେ ଏଇଠୁ 2ଟା ପୂର୍ବରୁ ବାହାରିବା ପାଇଁ ପଡ଼ିବ, ତାହେଲେ ହିଁ ଯାଇକି ମୁଁ ଟ୍ରେନ୍ ଧରିପାରିବି। ସୋ ବର୍ତ୍ତମାନ ପାଇଁ ଯଦି ଭିଡ଼ିଓସ୍ ଦେଖିଲେଣି ଆଉ ଯଦି ଭିଡ଼ିଓରେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। Odia in Bengali wedding ଏମିତି କିଛି ଥିମ୍ ଥିଲା। ମୁଁ ଆପଣମାନଙ୍କୁ ଏଇ କିଛି ଦିନ ଭିତରେ ବଙ୍ଗାଳୀ ୱେଡ଼ିଂ ଦେଖେଇଲି, ସିନ୍ଧି ୱେଡ଼ିଂ ଦେଖେଇଲି, ମାରୱାଡ଼ି ୱେଡ଼ିଂ ଦେଖେଇଲି, ପୂର୍ବରୁ ଆପଣମାନଙ୍କୁ ଅଲଗା ଅଲଗା ୱେଡ଼ିଙ୍ଗସ୍ ବି ଦେଖେଇଛି। I Hope ଆପଣମାନେ ସମସ୍ତେ ପସନ୍ଦ କରୁଥିବେ। ଯଦି ପସନ୍ଦ କରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଏମିତିକା ଡିଫରେଣ୍ଟ ଡିଫରେଣ୍ଟ ୱେଡ଼ିଙ୍ଗସ୍ ଆଟେଣ୍ଡ କରିଛନ୍ତି ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ୱେଡ଼ିଙ୍ଗସରେ ଆପଣମାନଙ୍କୁ କ'ଣ ଭଲ ଲାଗେ, ସ୍ପେଶାଲି ବଙ୍ଗାଳୀ ୱେଡ଼ିଂ ଯଦି ଆଟେଣ୍ଡ କରିଛନ୍ତି, ବଙ୍ଗାଳୀ ୱେଡ଼ିଂରେ ଆପଣମାନଙ୍କୁ କ'ଣ ଭଲ ଲାଗେ, ସେଇଟା ତଳେ କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାଇବେ। ମାଛର ବହୁତ ସାରା ରେସିପିଜ୍ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ, as because this is late, so हमको नहीं मिला। क्या कर सकते हैं, दुर्भाग्य है। सुबह दिखाए थे ना आपको?
लेकिन भाई, हाँ।
सुबह खाए थे, सुबह वाला मच्छी अच्छी थी, वो वाली मच्छी अच्छी थी।
वो वाली अच्छी थी, ये अच्छी।
ସो ଆପଣମାନଙ୍କୁ କ'ଣ ଭଲ ଲାଗେ ବଙ୍ଗାଳୀ ୱେଡ଼ିଂରେ?
नहीं, हम फिश फिंगर खाए थे शाम में, बहुत टेस्टी था।
हाँ, वो भी टेस्टी थी, वो भी बहुत टेस्टी थी फिश फिंगर।
मजा आ गया।
ସୋ ଆମେ ଦେଖାବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ। Till then, take care, bye, Jay Jagannath.